ଜୀବନକୁ ବାଜି ଲଗାଇ ଭବିଷ୍ୟତ ଗଢ଼ୁଛନ୍ତି କୁନି କୁନି ଛାତ୍ରଛାତ୍ରୀ। ବର୍ଷା ହେଲେ ଛାତରୁ ପାଣି ଗଳୁଥିବା ବେଳେ କାନ୍ଥ ଫାଟିଯାଇଛି। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ରେଙ୍ଗାଲି ପଞ୍ଚାୟତର ମଲ୍ଲିକପଦର ଗାଁରୁ ଦେଖିବା ଆମର ଏହି ରିପୋର୍ଟ।
ଦେଖନ୍ତୁ ଏହି ଦୃଶ୍ୟକୁ। ଏ ହେଉଛି ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକର ରେଙ୍ଗାଲି ପଞ୍ଚାୟତ ମଲ୍ଲିକପଦର ଅଙ୍ଗନବାଡ଼ି କେନ୍ଦ୍ରର ଭଙ୍ଗା ଦଦରା ଆଜବେଷ୍ଟସ ବାରଣ୍ଡାରେ ଚାଲିଛି କୁନି କୁନି ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଗଢ଼ା। ଅଙ୍ଗନବାଡ଼ି ଘର ପୁରୁଣା ହୋଇଥିବାରୁ ଛାତରୁ ପାଣି ଗଳୁଛି, କାନ୍ଥ ଫାଟି ଆଁ କରିଛି। ଟିକିଏ ବର୍ଷା ହେଲେ ପାଠ ପଢ଼ି ପାରନ୍ତି ନାହିଁ କୁନି କୁନି ପିଲା। ବାରଣ୍ଡାରେ ଆଜବେଷ୍ଟସ ତଳେ ପାଠ ପଢୁଛନ୍ତି ପିଲାମାନେ। ପିଲାଙ୍କୁ ଅଙ୍ଗନବାଡ଼ି ଛାଡ଼ିବାକୁ ଭୟ ଲାଗୁଛି ବୋଲି କହିଛନ୍ତି ଅଭିଭାବକ।
ଅଙ୍ଗନବାଡ଼ି ଗଲେ ଟିକେ ବି ବର୍ଷା ହେଲେ ପାଏନ୍ ଗଲୁଛେ, ଛାତ ଫାଟଲାନ, ଭିତରେ ବସିକିରି ଛୁଆମାନେ ପଢ଼ି ନି ପାରବାର୍। ନୂଆ ଗୋଟେ ଅଙ୍ଗନବାଡ଼ି ଭଲସେ ହେଇପାରିଲେ ଛୁଆମାନେ ଭଲସେ ପଢ଼ି ପାରତେ।
ଦିଶିଗଲାନ, ଛୁଆମାନଙ୍କୁ ପଢ଼ାବା ଲାଗି ପାଠ ଡର ଲାଗୁଛେ। ଅଙ୍ଗନବାଡ଼ି ଘର ଫାଟିଗଲାନ, ଛୁଆମାନଙ୍କୁ ପାଠ ପଢ଼ାବା ଡର ଲାଗୁଛେ। ସିମେଣ୍ଟ ପୁରା ଛାଡ଼ିଗଲାନ, କାନ୍ଥ ମାନେ ଫାଟିଗଲାନ। ଛୁଆମାନଙ୍କୁ ପାଠ ପଢ଼ାବା ଲାଗି ଅଙ୍ଗନବାଡ଼ି ଘର ଡର ଲାଗୁଛି। ଟିକେ ବର୍ଷା ହେଲେ ପାଣି ପଡ଼ିଯାଉଛି।
ଛାତଟା ଭୁଷୁଡ଼ି ପଡ଼ବାର୍ ଉପରକେ ଗଲାଣି। ଛୁଆମାନଙ୍କୁ ବହୁତ ରିସ୍କରେ ଏଇନା ପାଠ ପଢ଼ାବାକେ ପଡ଼ୁଛେ। ଅଙ୍ଗନବାଡ଼ି ନେଇ ଆମର ଗାଁରେ କିଛି ଶାସନ ପ୍ରଶାସନ ବ୍ୟବସ୍ଥା ଟିକେ କଲେ ଭଲ ହେତା। ଏମିତି ଅବସ୍ଥାରେ ତଲେ ଏଇଟା ପାଲ ପାରିକି ପଢ଼ାବାକେ ପଡ଼ୁଛେ ୟା ସାଇଡ଼୍ରେ, ଆଉ ଏମିତି ଚାଲୁଛେ।
ଦୀର୍ଘ 3 ବର୍ଷ ହେଲା ଅଙ୍ଗନବାଡ଼ି ଗୃହ ପାଇଁ ଅନୁଦାନ ଆସିଥିଲେ ବି ଘର ଅଧପନ୍ତରିଆ ହୋଇ ପଡ଼ି ରହିଛି। କେବଳ କିଛି କାନ୍ଥ ଉଠିଛି। କାମ ସରୁନଥିବାରୁ ସମସ୍ୟା ଭୋଗୁଛନ୍ତି ପିଲାମାନେ। କଣ୍ଟାମାଳ ବ୍ଲକ ସହକାରୀ ଯନ୍ତ୍ରୀ କହିଛନ୍ତି, କାମ ଶୀଘ୍ର ସମ୍ପୂର୍ଣ୍ଣ ହେବ।
ତାକୁ ଆକ୍ଚୁଆଲି ସେଟା କ'ଣ ଟିକେ ଗଣ୍ଡଗୋଳ ହେଇକି ଦୁଇଟା ପାର୍ଟି ଭିତରେ ଗଣ୍ଡଗୋଳ ହେଇକି ସେଟା ରହିଯାଇଥିଲା। ବେଙ୍ଗଲୀ ଜିପିଟା ଜାଣିଥିବେ, ପ୍ରୋବ୍ଲେମ୍ ଟିକେ ରହୁଛି ଯେହେତୁ ପଲିଟିକାଲି, ସେଟା ପାର୍ଟି ଭିତରେ ଗଣ୍ଡଗୋଳ ହେଇକି ଟିକେ ରହିଯାଇଛି।
କୁନି କୁନି ଛାତ୍ରଛାତ୍ରୀମାନେ କିପରି ସୁବିଧାରେ ପାଠ ପଢ଼ିପାରିବେ, ଏଥିପାଇଁ ସରକାର ପ୍ରତି ଗାଁରେ ଅଙ୍ଗନବାଡ଼ି ଯୋଜନାରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ଏହି ଯୋଜନା ଯେମିତି ବାଟବଣା ହୋଇଛି। ଗାଁରେ ଅଙ୍ଗନବାଡ଼ି କେନ୍ଦ୍ର ନଥିବାରୁ ଭଙ୍ଗା ଦଦରା ଘରେ ପାଠ ପଢ଼ୁଛନ୍ତି ଏହି କୁନି କୁନି ଛାତ୍ରଛାତ୍ରୀ। ତେବେ କେବେ ଏହି ଘର ନିର୍ମାଣ ହେଉଛି ଏବଂ ଛାତ୍ରଛାତ୍ରୀମାନେ ସୁବିଧାରେ ପାଠ ପଢ଼ିପାରିବେ, ତାହା ଦେଖିବାର ବାକି ରହିଲା। ବୌଦ୍ଧ ଜିଲ୍ଲା ମଲ୍ଲିକପଦର ଗାଁରୁ ଭାର୍ଜନ କୁମାର ପ୍ରଧାନ, କଳିଙ୍ଗ ଟିଭି।